ଖୁବଜୋର ସହରରେ ପାଳିତ ହେଲା କାଳୀପୂଜା ଓ ପ୍ରସିଦ୍ଧ ଯୁଗାର ଯାତ୍ରା। ଯୁଗ କେଉଁଠାରୁ କେଉଁଠାକୁ ଗଲାଣି, ହେଲେ ଲୋକଙ୍କ ମନରେ ଏବେ ବି ରହିଛି ଅନ୍ଧବିଶ୍ୱାସ। ଆଜି ବି ସ୍ଥାନେ ସ୍ଥାନେ ପଶୁ ବଳି ଚାଲି ଆସୁଛି। ଏହାକୁ ବିରୋଧ କରି ଚାଷୀଙ୍କ ନିଜ ଅର୍ଜିତ ଧାନରୁ ଭେଟ ହୋଇଥାଏ ମା ଶ୍ୟାମା କାଳୀଙ୍କୁ। ମା ଶ୍ୟାମା କାଳୀଙ୍କୁ ପଶୁ ବଳି ନୁହେଁ କି ରକ୍ତ ନୁହେଁ, ଲାଗି ହେଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଯୁଗାର। 25 ବର୍ଷର ପରମ୍ପରାକୁ ବଜାୟ ରଖିଲେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମବାସୀ। ଝର କାଳୀପୂଜାର ନିଆରା ମହୋତ୍ସବ ତଥା ଯୁଗାର ଯାତ୍ରା। ଶହ ଶହ ବର୍ଷର ପଶୁବଳି ପ୍ରଥାକୁ ବିରୋଧ କରି ମା କାଳୀଙ୍କୁ ମାନସିକଧାରୀ ଅର୍ପଣ କଲେ ଖଇ ଗୁଡ଼ରେ ପ୍ରସ୍ତୁତ ସୁସ୍ୱାଦୁ ଯୁଗାର। 15 ଫୁଟ ବିଶିଷ୍ଟ 25 ଖଡ଼ିର ଯୁଗାର ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।